ଡ୍ରଗ୍ସ ମାମଲାରେ ବଲିଉଡ ଅଭିନେତା ଅର୍ଜୁନ ରାମପାଲଙ୍କୁ ଜେରା କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନ୍ସିବି। ଆଜି ମୁମ୍ବାଇ ଏନ୍ସିବି କାର୍ଯ୍ୟାଳୟରେ ହାଜର ହେବା ପରେ ଅର୍ଜୁନଙ୍କୁ ଏନ୍ସିବି ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଥିଲା। ସେପଟେ ଧାରା 164 ଆଧାରରେ ଦିଲ୍ଲୀର ଜଣେ ଡାକ୍ତରଙ୍କ ବୟାନ ମାଜିଷ୍ଟ୍ରେଟଙ୍କ ଆଗରେ ରେକର୍ଡ କରିଛି ଏନ୍ସିବି। ଡାକ୍ତରଙ୍କ ବୟାନ ଆଧାରରେ ଅର୍ଜୁନଙ୍କୁ ଏନ୍ସିବି କୌଣସି ପରିସ୍ଥିତିରେ ଗିରଫ କରିପାରେ ବୋଲି କୁହାଯାଉଛି। ତେବେ ଅର୍ଜୁନ ଯେଉଁ ଔଷଧ ଏନ୍ସିବିର ସାମ୍ନାରେ ରଖିଥିଲେ, ସେହି ତାରିଖରେ କିଛି ହେରଫେର କରିଥିବା ଜଣାପଡ଼ିଛି। ଏହାପରେ ଏନ୍ସିବି ଯାଞ୍ଚ କରିଛି। ଅର୍ଜୁନ ତାଙ୍କର ଜଣେ ନିକଟତର ଦିଲ୍ଲୀ ଡାକ୍ତରଙ୍କ ଉପରେ ଚାପ ପକାଇ ପ୍ରେସ୍କ୍ରିପ୍ସନର ତାରିଖ ବଦଳାଇଥିବା ତଦନ୍ତରୁ ଜଣାପଡ଼ିଛି। ଏନ୍ସିବିର ତଦନ୍ତରୁ ବଞ୍ଚିବା ପାଇଁ ଅର୍ଜୁନ ଏଭଳି କରିଥାଇ ପାରନ୍ତି ବୋଲି କୁହାଯାଉଛି। ଅର୍ଜୁନ ରାମପାଲଙ୍କ ଘରେ ଚଢ଼ଉ ସମୟରେ ମେଡିସିନ ଜବତ ହୋଇଥିଲା, ଯାହାକି ଏନ୍ଡିପିଏସ୍ ଆକ୍ଟ ଜରିଆରେ ଆସିଥାଏ। ଏହି ଔଷଧ ଏନ୍ଡିପିଏସ୍ ଆକ୍ଟର ସିଡ୍ୟୁଲ୍ ଏଚ୍ରେ ଆସିଥାଏ, ଯେଉଁଥିପାଇଁ ଡାକ୍ତରଙ୍କ ପ୍ରେସ୍କ୍ରିପ୍ସନର ଆବଶ୍ୟକତା ପଡ଼ିଥାଏ। ନଭେମ୍ବର 9 ତାରିଖରେ ଡ୍ରଗ୍ସ ମାମଲାରେ ଅର୍ଜୁନ ରାମପାଲଙ୍କ ଘରେ ଏନ୍ସିବି ଚଢ଼ଉ କରି ଛାନଭିନ କରିଥିଲା।